ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ ଏବଂ ଗଜପତିର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଗଜପତି ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଗଜପତି ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। କିଛି ଦିନ ପୂର୍ବରୁ ଏହି ଯୋଜନା ମୁଁ ମାଲକାନଗିରିରେ ଆରମ୍ଭ କରିଥିଲି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟରୁ ଆପଣମାନଙ୍କୁ କମ୍ୟୁନିକେସନର ଅସୁବିଧା ସମ୍ପର୍କରେ ମୁଁ ଜାଣିଲି। ତାପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚାଲିବ। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆଣିବ, ଗାଁକୁ ଗାଁ ସହିତ ଯୋଡ଼ିବ, ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ, ଆମର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହେବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଗଜପତିରେ ଆଜି 36ଟି ବସ୍ ଚାଲିବ। ଗଜପତିର 7ଟି ବ୍ଲକର 126ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏହି ସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେବ। ଲକ୍ଷ୍ମୀ ଯୋଜନା ପାଇଁ ଗଜପତିରେ 69ଟି ନୂଆ ବସ୍ ଷ୍ଟପେଜ ଯାଇଛି ଆଉ 64ଟି ଏକ୍ଜିଷ୍ଟିଂ ଷ୍ଟପେଜର ରେନୋଭେସନ ମଧ୍ୟ କରାଯାଇଛି। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍, ପିଲାକୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ରୋଗୀକୁ ହସ୍ପିଟାଲ ନେବ। ମା ମାନେ ସୁବିଧାରେ ସ୍କୁଲ, ଅଫିସ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଏବେ ଆମ ରାଜ୍ୟରେ ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଗାଁର ବିକାଶ ଆମର ଫୋକସ୍। ଏଥିରେ ଗାଁରେ ମିଳିବ ସହରର ସୁବିଧା, ବ୍ୟାଙ୍କିଂ, ଇଣ୍ଟରନେଟ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ବିକାଶ ହେବ। ଆମ ସଂସ୍କୃତିର ମଧ୍ୟ ପ୍ରସାର ହେବ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାମ ସବୁ ଠିକ ସମୟରେ ଶେଷ ହେବ। ଗଜପତିର ବିକାଶ ଆହୁରି ଉଜ୍ଜଳ ହେବ। ପୂଜା ପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ ଅପୂର୍ବ ଭେଟି ପାଇଁ ଗଜପତି ଜିଲ୍ଲା ଆପଣଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ବନ୍ଧୁଗଣ, ପ୍ରଥମ ପର୍ଯ୍ୟାୟରେ 36ଟି ନୂଆ ଲକ୍ଷ୍ମୀ ବସ୍ ମିଳୁଛି ଗଜପତି ଜିଲ୍ଲାକୁ, ଯେଉଁଥିପାଇଁ 69ଟି ନୂଆ ବସ୍ ଷ୍ଟପ୍ ନିର୍ମାଣ କରାଯିବ।
64ଟି ବସ୍ ଷ୍ଟପ୍ ଯାହା ଅଛି, ତାକୁ ନୂଆ ରୂପ, ନୂଆ ରଙ୍ଗ ମିଳିବ। ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତ ପରସ୍ପର ସହିତ ଯୋଡ଼ି ହେଇଯିବ। ମା ମାନଙ୍କୁ, ମିଶନ ଶକ୍ତିର ମହିଳାମାନଙ୍କୁ ଏଇ ଲକ୍ଷ୍ମୀ ବସ୍ ସେବାକୁ ସଫଳ କରିବା ପାଇଁ ସହଭାଗିତା ଦେବାର ଗୋଟେ ନୂଆ ଆରମ୍ଭ, ନୂଆ ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯୁବପିଢ଼ିକୁ ବଡ଼ ସ୍ୱପ୍ନ ଦେଖିବାର ପ୍ରୋତ୍ସାହନ ମିଳିବ। ସ୍ୱପ୍ନ ଏବଂ ବାସ୍ତବତା ଭିତର ଦୂରତା କମ୍ କରିଦେବ ଲକ୍ଷ୍ମୀ ବସ୍। ଘରେ ଘରେ ଲକ୍ଷ୍ମୀ ବୈଭବ ପହଞ୍ଚେଇବ ଲକ୍ଷ୍ମୀ ବସ୍। ଏହି ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସଂକଳ୍ପ ରାଜ୍ୟ ସରକାରଙ୍କର, ଯାହା ଆଜି ଆରମ୍ଭ ହେବାକୁ ଯାଉଛି। ଗଜପତି ଜିଲ୍ଲାରେ ପ୍ରଥମ ଲକ୍ଷ୍ମୀ ବସ୍ ଗଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିବେ। ଏ ଦିବସ ଆମ ସମସ୍ତଙ୍କ ପାଇଁ ବହୁତ ବିଶେଷ। ଗଜପତି ଜିଲ୍ଲା ପାଇଁ ଉତ୍ସାହର, ଆନନ୍ଦର ଏକ ନୂଆ ଅବସର, କାହିଁକି ନା ଗ୍ରାମୀଣ ଗମନାଗମନ ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଲାଣି, ଭୁବନେଶ୍ୱର ଆଉ ଦୂର ନୁହଁ। ଗୋଟିଏ ଗ୍ରାମ ପଞ୍ଚାୟତ ଅନ୍ୟ ଗ୍ରାମ ପଞ୍ଚାୟତ ସହିତ ସହଜରେ ଯୋଡ଼ି ହେଇଯାଉଛି। ସବୁଠୁ କମ୍ ଦାମରେ ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ ଲୋକମାନେ ଗମନାଗମନର ସରକାରୀ ସୁବିଧା ପାଇପାରିବେ। ଆଉ ସେଇଥିପାଇଁ ଏଇ ସୁବିଧାର ନାଁ ଲକ୍ଷ୍ମୀ, କାହିଁକି ନା ସମସ୍ତଙ୍କ ଜୀବନକୁ, ଜୀବିକାକୁ ଯାହା ସମୃଦ୍ଧ କରିବ, ତାହା ହେଉଛି ଲକ୍ଷ୍ମୀ ବସ୍ର ସୁବିଧା। ଆଜି ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଆରମ୍ଭ ହେବା ନିଶ୍ଚିତ ଭାବରେ ଜଣାଇଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଗଜପତି ଜିଲ୍ଲା ପାଇଁ। ଗଜପତି ଜିଲ୍ଲାରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍ ସେବା ସହିତ। ଆମେ ସମସ୍ତେ ସହିତ, କାହିଁକି ନା ସମ୍ମାନନୀୟ ମନ୍ତ୍ରୀ ମହୋଦୟ, ସମ୍ମାନନୀୟ ସାଂସଦ, ବିଧାୟକ ଏବଂ ସମସ୍ତ ଅତିଥିମାନେ ପ୍ରଥମ ଲକ୍ଷ୍ମୀ ବସ୍ରେ ନେକ୍ସଟ ଷ୍ଟପ୍କୁ ଯାଇକି ଲକ୍ଷ୍ମୀ ବସ୍ର ସମସ୍ତ ସୁବିଧାକୁ ବ୍ୟକ୍ତିଗତ ଭାବରେ ତଦାରଖ କରିବେ। ଏଥିପାଇଁ ଆମେ ପରିବହନ ବିଭାଗକୁ ମଧ୍ୟ ଅଭିନନ୍ଦନ ଜଣାଇବୁ, ଧନ୍ୟବାଦ ଜଣାଇବୁ, କାହିଁକି ନା ଏହା କେବଳ ଓଡ଼ିଶା ରାଜ୍ୟରେ ହିଁ ହୁଏ କି ଯାହା ସରକାର ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ସରକାରୀ ସ୍ତରରେ ତାର ସମସ୍ତ ତଦାରଖ କରାଯାଏ। ମାଲକାନଗିରିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ପ୍ରଥମ ଲକ୍ଷ୍ମୀ ବସ୍ରେ ବସି ଟୁର୍ ନେଇଥିଲେ ଏବଂ ତାହା ଯେଉଁଭଳି ଭାବରେ ଚମତ୍କୃତ କରିଦେଇଥିଲା ଓଡ଼ିଶାବାସୀଙ୍କୁ, ଗୋଟେ ଏଭଳି ଉଦାହରଣ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପାଇଁ ଦେଉଥିବା ସୁବିଧାର ନିଜେ ଆନନ୍ଦ ନିଅନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ର ପ୍ରଥମ ବସ୍ ଗଡ଼ିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିବେ। ଏତେ ସୁବିଧା, ଏତେ ଚିନ୍ତା 4.5 କୋଟି ଓଡ଼ିଆଙ୍କ ପାଇଁ କେବଳ ଆଉ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହିଁ କରିପାରନ୍ତି। ଆଉ ଖାସ କରି ମିଶନ ଶକ୍ତିକୁ ଏଇ ମିଶନରେ ସାମିଲ କରିବାର ତାଙ୍କର ଚିନ୍ତାଧାରା, ତାଙ୍କର ସଂକଳ୍ପ ପାଇଁ ଓଡ଼ିଶାର ମହିଳାମାନେ, ଆମ ଗ୍ରାମୀଣ ମା ମାନେ, ଯେଉଁମାନେ ସ୍ୱାବଲମ୍ବୀ ହେବାକୁ ଯାଉଛନ୍ତି ଲକ୍ଷ୍ମୀ ବସ୍ ସେବା ଜରିଆରେ, ସେମାନେ ସବୁବେଳେ କୃତଜ୍ଞ ରହିବେ। ଅତିଥିମାନେ ପହଞ୍ଚିଗଲେଣି ଯଥାସ୍ଥାନରେ। ଆପଣମାନେ ଦେଖିପାରୁଛନ୍ତି ସୁସଜ୍ଜିତ ନୂଆ ଲକ୍ଷ୍ମୀ ବସ୍ ଏବଂ ସୁନ୍ଦର ଭାବରେ ରାସ୍ତାକୁ ମଧ୍ୟ ଝୋଟିରେ ସଜାଯାଇଛି। ଗଜପତି ଜିଲ୍ଲା ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ଆଜିର ଏହି ଶୁଭ ଦିନ ପାଇଁ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଫ୍ଲାଗ ଅଫ୍ କରିବେ। ଗଜପତି ଜିଲ୍ଲାରେ ପ୍ରଥମ ଲକ୍ଷ୍ମୀ ବସ୍ ଗଡ଼ିବ। ବନ୍ଧୁଗଣ, ଜୋରଦାର ତାଳିର ଆବଶ୍ୟକତା ଅଛି ଏଇଠି। ଲକ୍ଷ୍ମୀ ସମସ୍ତଙ୍କ ପାଇଁ, ଲକ୍ଷ୍ମୀ ସମସ୍ତଙ୍କ ପାଖରେ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଫ୍ଲାଗ ଅଫ୍ କରିବେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାକୁ। ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ସୁନ୍ଦର ଚିତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଫ୍ଲାଗ ଅଫ୍ କରୁଛନ୍ତି। ଲକ୍ଷ୍ମୀ ବସ୍ ଗଜପତି ଜିଲ୍ଲାରେ ଗଡ଼ି ସାରିଲାଣି ଏବଂ ତା ସହିତ ବିକାଶର ଗୋଟେ ନୂଆ ଯାତ୍ରା ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶାରେ ଯାତାୟାତ ପାଇଁ, ଗମନାଗମନ ପାଇଁ କୌଣସି ଅସୁବିଧା ହେବନି କାହାକୁ ବି ଗଜପତି ଜିଲ୍ଲା। ଗୋଟେ ଜୋରଦାର ତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମ୍ମାନନୀୟ 5ଟି ସଚିବ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ଏଭଳି ସୁନ୍ଦର ସେବା ପାଇଁ, ସୁବିଧା ପାଇଁ, ସ୍ୱପ୍ନ ପାଇଁ, ଯାହା ଆଗାମୀ ଦିନମାନଙ୍କରେ ଗଜପତି ଜିଲ୍ଲା ସତ କରି ଦେଖେଇବ। ଆପଣମାନେ ଦେଖିପାରୁଛନ୍ତି ସମସ୍ତ।